Subscribe my channel and click bell icon button. ନମସ୍କାର, ମୁଁ ସୁଚିସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ବନେଇବାକୁ ଯାଉଛି ପନିର୍ ପିସ୍ତା ମସଲା। ଏଥିପାଇଁ କ'ଣ ସାମଗ୍ରୀ ଆସନ୍ତୁ ଦେଖିନେବା। ଏଥିପାଇଁ ନେଉଛି 100 ଗ୍ରାମ ପନିର୍, ଗୋଟେ ଟମାଟୋ, ଫାଳେ ପିଆଜ, ଛୋଟ ଅଦା, 4ଟି ଗୋଲମରିଚ, କିଛି ରସୁଣ, 2ଟି ପିସ୍ତା ବାଦାମ, କଞ୍ଚା ଲଙ୍କା ଗୋଟେ, ଅଳେଇଚ ଗୋଟେ, ଡାଲଚିନି ଗୋଟେ, ଗୋଟା ଜିରା, ସାମ୍ବର ମସଲା, ହଳଦୀ, ଲୁଣ ସ୍ୱାଦ ଅନୁସାରେ ଏବଂ ରିଫାଇନ୍ ତେଲ। ଗୋଟିଏ ପାତ୍ରରେ ଟମାଟୋ, 2ଟି ପିସ୍ତା ବାଦାମ, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟା ଜିରାକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ପ୍ରସ୍ତୁତ କରିନେଇଛେ। ବର୍ତ୍ତମାନ ଅଦା ରସୁଣକୁ ମଧ୍ୟ ଛେଚିକି ଆମେ ପ୍ରସ୍ତୁତ କରିନେଇଛେ।
ଗ୍ୟାସ୍ ଲଗାଇ ମୁଁ ଗୋଟେ ଖାଲି ପାତ୍ର ଗରମ କରୁଛି। କଡ଼େଇଟି ଗରମ ହେଇ ଆସିଲାଣି। ଏଥିରେ ମୁଁ କିଛି ତେଲ ଆଡ଼୍ କରୁଛି।
ବର୍ତ୍ତମାନ ତେଲଟି ଗରମ ହେଇ ଆସିଲାଣି। ଏଥିରେ ଆମେ ପନିର ଆଡ଼୍ କରିବା। କିଛି ସମୟ ଆମେ ଢାଙ୍କଣା ଦେଇଦେବା। ତେଲ ଛିଟକା କମିଗଲା ପରେ ଆମେ ଢାଙ୍କଣା ଖୋଲିକି ଏହାକୁ ଭାଜିବା। ଦେଖନ୍ତୁ, ଟିକେ ଟିକେ ନାଲି କଲର୍ ହେଇ ଆସିଲାଣି। ଭଲସେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା, କିନ୍ତୁ ବେଶୀ ଏହାକୁ ହାର୍ଡ଼ କରି ଭାଜିବାନି, ଅଳ୍ପ ନର୍ମାଲ ଭାବରେ ନେବା। ଦେଖନ୍ତୁ, ଏହା ଏବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ରଖିଦେବା।
ଦେଖନ୍ତୁ, ବଳକା ତେଲରେ ଆମେ ଅଳ୍ପ କିଛି ଚିନି ପକାଇବା ଜଷ୍ଟ କଲର୍ ପାଇଁକି। ସେଥିରେ ଗୋଲମରିଚ ଗୁଣ୍ଡ, ଗୋଟା ଅଳେଇଚ ଏବଂ ଗୋଟା ଡାଲଚିନି ପକାଇବା। ଦେନ୍ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଆଡ଼୍ କରିଲେ। ବର୍ତ୍ତମାନ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ରସୁଣ ବଟାକୁ ଆଡ଼୍ କରିବା। ଦେଖନ୍ତୁ, ଏହାକୁ ଆମେ ବର୍ତ୍ତମାନ ଚଲାଇବା, ଭଲ ଭାବରେ ମିଶାଇବା। ବର୍ତ୍ତମାନ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଟମାଟୋରୁ ବର୍ତ୍ତମାନ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭାଜି ରଖିଥିବା ପନିରକୁ ମୁଁ ଏଥିରେ ବର୍ତ୍ତମାନ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଆମେ ଚଲାଇବା, କିଛି ସମୟ ଏହାକୁ ଭାଜି ନେବା ମସଲାରେ। ସେଥିରେ ଆମେ ସାମ୍ବର ମସଲାଟିକୁ ଆଡ଼୍ କରିବା, ଭାଜିବା କିଛି ସମୟ ପାଇଁ। ଦେଖନ୍ତୁ, ପନିରଟି ଭାଜି ହେଇ ଆସିଲାଣି। ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିବା ଆମେ। କିଛି ସମୟ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ପନିର ମସଲା ରେଡ଼ି ହେଇଗଲା। ଆମେ ଅଳ୍ପ କିଛି ଝୋଳ ରଖିଛେ ଏଥିପାଇଁ, କାରଣ ଏଟାକୁ ପନିର ମସଲା କୁହାଯାଉଛି, ସେଥିପାଇଁକି ଆମେ ଅଳ୍ପ ଝୋଳ ରଖିଛେ ଏଇଥିରେ। ବର୍ତ୍ତମାନ ଦେଖନ୍ତୁ, ତରକାରୀଟିର କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ରୁଟି ସହିତ ଏବଂ ନାନ୍ ସହିତ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟି ହେଇଥାଏ ଇଏ।
Thank you for watching my video. ରହୁଛି, ନମସ୍କାର।